ଆଚ୍ଛା କହିଲୁ ଦୁର୍ଗା, ଏ ଫୁଲ ଚାଙ୍ଗୁଡ଼ିଟା କେମିତି ହେଇଛି?
ବହୁତ ଭଲ ହେଇଛି, ଏଥିରେ ମୁଁ ସବୁବେଳେ ଫୁଲ ନେଇକି ଆସିବି।
ଆଚ୍ଛା, ତୁ ଫୁଲ କୋଉଠୁ ଆଣିବୁ?
ଆମ ଘର ପଛପଟେ ଯୋଉ ଜଙ୍ଗଲଟା ଅଛି, ସେଇଠୁ ଫୁଲ ଆଣିବି, ରଖିବି।
ହଉ।
ହଉ ବୋଲି କେମିତି ତାକୁ କହିଦେଲୁ? ମୁଁ ତାକୁ ଜମା ସେ ଜଙ୍ଗଲକୁ ଫୁଲ ତୋଳିବାକୁ ଛାଡ଼ିବିନି।
ତୁ ମନା କାହିଁ କରୁଛୁ ମା? ଦୁର୍ଗା ଯୋଉ ଜଙ୍ଗଲକୁ ଯିବା କଥା କହୁଛି, ସେଇଟା ଆମ ଘରଠୁ ବେଶୀ ଦୂର ନୁହଁ, ଆଉ ସେଇଟା ବି ଗୋଟେ ଜଙ୍ଗଲ ନୁହଁ, ଛୋଟ ବଗିଚା ଭଳି। ସେଠିକି ଦୁର୍ଗା ଗଲେ ଅସୁବିଧା କ'ଣ?
ଅସୁବିଧା ଅଛି। ଦୁର୍ଗା ସହିତ ଅଜବ ଅଜବ ଘଟଣା ସବୁ ଘଟୁଛି। କାଲି ସେମିତି ଗୋଟେ ଘଟଣା ଘଟିଯାଇଛି।
ଘଟଣା? କି ଘଟଣା?
ଦୁର୍ଗା କାଲି ତା ସାଙ୍ଗମାନଙ୍କ ସହିତ ଘର ପଛପଟେ ଖେଳୁଥିଲା। ହଠାତ୍ କିଛି ସାଙ୍ଗ ଆସି କହିଲେ,
ଶୁଣିଲୁ ତ? ଆ ପରେ ତୁ କହୁଛୁ ଦୁର୍ଗା ଯାଇ ସେ ଜଙ୍ଗଲରୁ ଫୁଲ ତୋଳିବ?
ମୁଁ ଯିବି।
ଦୁର୍ଗା,
ତୁ ବ୍ୟସ୍ତ ହନା ମା, ମୋ ଝିଅର କିଛି ଅସୁବିଧା ହେବନି। ତାକୁ ରକ୍ଷା କରିବା ପାଇଁ ମା ଅମ୍ବିକା ସବୁବେଳେ ତା ପାଖାପାଖି ଅଛନ୍ତି। ଯିଏ ତାକୁ ଆମ କୂଳକୁ ଦେଇଛନ୍ତି, ସିଏ କ'ଣ ତାକୁ ବିପଦରେ ପକେଇବେ? ତୁ କ'ଣ ଏ କଥା ଭାବୁଛୁ? ତୁ ଜମା ବ୍ୟସ୍ତ ହନା, ତାର କିଛି ହବନି।
ମା।
ହଁ ସୂର୍ଯ୍ୟ, ତୁ କ'ଣ ହେଇଛି? କିଛି କହିବୁ?
ହଁ, ମୁଁ ସେ କୋକିଳ ହାତରୁ ଖାଇବିନି।
କାହିଁକି?
ମତେ ସେ ଭଲ ଲାଗୁନି। ସେ ମାଉସୀ ଭଳିଆ ନୁହଁ, ମାଉସୀ ଭଲ।
ନାଇଁ ବାବା, କୋକିଳା ବି ବହୁତ ଭଲ। ତୁ କେବେ ବି ତା ହାତରୁ ଖାଇନୁ ତ, ସେଥିପାଇଁ ତତେ ଭଲ ଲାଗୁନି। ତୁ ଅଭ୍ୟାସ କଲେ ତତେ କୋକିଳ ବି ଭଲ ଲାଗିବ, ମାଉସୀଠୁ ବି ବହୁତ ଭଲ ଲାଗିବ।
ମାଉସୀ କେତେ ଭଲ, ସେ କୁଆଡ଼େ ଗଲେ? ସେ କ'ଣ ଆଉ ବିଲକୁଲ ଆସିବେନି?
ନାଇଁ ସୂର୍ଯ୍ୟ, ମାଉସୀ ମୋର ଗୋଟେ ହାର ଚୋରି କରିଛି, ସେଥିପାଇଁ ମୁଁ ତାକୁ ଘରୁ ବାହାର କରିଦେଇଛି। ଯେଉଁମାନେ ଚୋରି କରନ୍ତି ସେମାନଙ୍କୁ ଘରେ ରଖିବା ଠିକ୍ ନୁହେଁ, ବୁଝିଲୁ? ଯା, ତୁ ଏବେଠୁ କୋକିଳା ହାତରୁ ଖାଇବାକୁ ଅଭ୍ୟାସ କର।
ନାଇଁ ନାଇଁ ମା, ମୁଁ ତାଙ୍କ ହାତରୁ ଖାଇବିନି।
ତୁ ମୋ ସୁନା ପୁଅ ନା, ତୁ ମୋ ମନ ଦୁଃଖ କରିବୁ? ମା ମନ ଦୁଃଖ କଲେ ଜାଣିଛୁ ନା କ'ଣ ହବ? ଯା ଯା।
ସୂର୍ଯ୍ୟକୁ ଏତେଟା ଗେହ୍ଲା ନ କରି ତାକୁ ଟିକେ ଶାସନ ଭିତରେ ରଖିବା ପାଇଁ ଚେଷ୍ଟା କର, ନହେଲେ ସିଏ ଆମ ହାତରୁ ଖସିଯିବ। ଆଉ ଶେଷରେ ଦେଖିବୁ ତୋ ପୋଷା କୁକୁର ଦିନେ ତତେ ହିଁ କାମୁଡ଼ିବ।
କାଇଁ, କ'ଣ ହେଇଛି?
କିଛି ନ ହେଇଥିଲେ କ'ଣ ମୁଁ ଏତେ କଥା କହିଥାନ୍ତି? ଜାଣିଛୁ, ଏ ସୂର୍ଯ୍ୟ ପାଇଁ କିଛି ଦିନ ହେବ ଆମର ଅନେକ କ୍ଷତି ହେଇସାରିଲାଣି।
ସୂର୍ଯ୍ୟ ପାଇଁ କ୍ଷତି ହେଇସାରିଲାଣି? କି କ୍ଷତି?
ଆମ କନଷ୍ଟ୍ରକ୍ସନ ସାଇଟ୍ରେ ଯେତେ ଶ୍ରମିକ ଅଛନ୍ତି ସମସ୍ତଙ୍କର ଏ ସୂର୍ଯ୍ୟ ପାଇଁ ମୁହଁ ବଢ଼ିଗଲାଣି। ଯେଉଁ ଶ୍ରମିକମାନେ କାମ କରି କରି ଥକି ଯାଉଛନ୍ତି, ସୂର୍ଯ୍ୟ ଯାଇ ତାଙ୍କ ପାଖରେ ପହଞ୍ଚି କହୁଛି, ଯାଅ ଯାଇ ଆରାମ କର। ଆଉ ଯେଉଁମାନେ କାମ କରୁନାହାନ୍ତି, ଠକୁଛନ୍ତି, ଆମେ ସେମାନଙ୍କୁ କାଢ଼ିଦେବା ପାଇଁ ଚେଷ୍ଟା କଲା ବେଳକୁ ସୂର୍ଯ୍ୟ ଯାଇ ସେଠି ମନା କରୁଛି। ଖାସ୍ ତା ପାଇଁ ସବୁ ଶ୍ରମିକମାନଙ୍କର ସାହସ ଏବେ ବଢ଼ିଗଲାଣି। ଏମିତି ଯଦି ଆଉ ଅଳ୍ପ ଦିନ ଚାଲେ ଆମର ଅନେକ କ୍ଷତି ହେବ, ଆଉ ଏ ସୂର୍ଯ୍ୟଟା ବି ଆମ ହାତରୁ ଖସିଯିବ।
ନାଇଁ ଭାଇ, ତମେ ଜମା ବ୍ୟସ୍ତ ହୁଅନି, ସେମିତି କିଛି ବି ହବନି।
କିଛି ହବନି କହି ଚୁପ୍ ବସିଗଲେ ହବନି, ନହେଲେ ଆଉ କିଛି ଦିନ ପରେ ସୂର୍ଯ୍ୟ ଆମକୁ ତା ବାପା ମା କଥା ପଚାରି ଆମକୁ ଜବାବ ମାଗିବ। ତଣ୍ଟି ପାଣି ନାକକୁ ଛୁଇଁବା ଆଗରୁ ଆମକୁ ଅଟକେଇବା ପାଇଁ ପଡ଼ିବ, ନହେଲେ ଆମ କଟୁରୀ ଦିନେ ଆମ ବେକ କାଟିବ।
ଦୁର୍ଗା, ଆମେ ବହୁତ ଫୁଲ ତୋଳି ସାରିଲାଣି, ଚାଲ ଏବେ ଘରକୁ ଯିବା। ନା, ମୁଁ ଜଙ୍ଗଲ ଭିତରକୁ ଯିବା, ମତେ ମନ୍ଦାର ଫୁଲ ନେବାର ଅଛି। ନା, ବେଶୀ ଜଙ୍ଗଲ ଭିତରକୁ ଯିବା ଠିକ ନୁହେଁ, ଚାଲ ଘରକୁ ଫେରିଯିବା। ନା, ମୁଁ ମନ୍ଦାର ଫୁଲ ନେଇକି ଯିବି। ମୁଁ ତ ରାସ୍ତା ଭୁଲିଗଲି। ତାହେଲେ ଆମେ ଘରକୁ କେମିତି ଯିବା? ଚିନ୍ତା କରନା, ମୋ ସାଙ୍ଗରେ ଆସ।
ଏ, କ'ଣ ହେଲା? ଏ ହେ, ଦେଖି ଦେଖି, ହାତଟା କାଟିଦେଲ। ଏ ହେ, ଟିକେ ସାବଧାନ ହେଇ ପରିବା କାଟିଲେ ହୁଅନ୍ତାନି? କେତେ ରକ୍ତ ବାହାରୁଛି। ମୁଁ ଟିକେ ମଲମ ନେଇକି ଆସୁଛି।
କିଛି ହେଇନି ମୋର, କିନ୍ତୁ ମୋର ରକ୍ତ ବାହାରିବାଟା ମୋତେ କାହିଁ କେମିତି ଅଶୁଭ ଅଶୁଭ ଲାଗୁଛି। ମନଟା ଭାରି ବ୍ୟସ୍ତ ଲାଗୁଛି।
ତମେ ଏମିତି କାହିଁକି ଭାବୁଛ ଅନୁ?
ଜାଣିନି, କିନ୍ତୁ ମତେ ଲାଗୁଛି ଆଜି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି।
ବାଘ! ଏ ତ ଆମରି ଆଡ଼କୁ ଆସୁଛି। ହଁ, ସବୁ ତ ଆମରି ଆଡ଼କୁ ଆସୁଛି। ତାହେଲେ ଆମେ କଣ କରିବା?
ଶୁଣ, ଝିଅଟା ମୋର ଫୁଲ ଆଣିବାକୁ କେତେବେଳୁ ଯାଇଛି, ସେ ଯାଏ ଫେରିନି। ତା ସହିତ କିଛି ଅଘଟଣ ଘଟିନି ତ? ସେ କଥା ଭାବିକି ମୋ ମନଟା କାହିଁ ଭାରି ବ୍ୟସ୍ତ ଲାଗୁଛି।
ଟିକେ ରହ।
ଦେଖ, ତମର ଏମିତି ଭାବିବାଟା ଭୁଲ। ଦୁର୍ଗାର କେବେ କିଛି ବି ଅସୁବିଧା ହବନି।
ମୋ ମନଟା କାହିଁ ବୁଝୁନି। ମା ଦୁର୍ଗାକୁ ପାଖ ଜଙ୍ଗଲକୁ ଫୁଲ ଆଣିବା ପାଇଁ ଯିବା ପାଇଁ ମନା କରୁଥିଲେ। ମୁଁ କିନ୍ତୁ ମାଙ୍କ କଥା ଶୁଣିଲିନି, ଦୁର୍ଗାକୁ ପଠେଇଦେଲି। କିନ୍ତୁ ମତେ କାହିଁ ଭାରି ବ୍ୟସ୍ତ ଲାଗୁଛି। ତମେ ଟିକେ ଯାଅ, ଦେଖିବ କାହିଁ ମୋ ଝିଅ ଯାଇ ଫେରିନି।
ତମେ ବାଘକୁ ଦେଖିକି ଡରି ଯାଇଥିଲ ନା?
ହଁ, ହେଲେ ତମେ କିଏ?
ମୁଁ ଏଇ ଜଙ୍ଗଲରେ ରୁହେ।
ଏଇ ଜଙ୍ଗଲ ଭିତରେ ତମ ଘର ଅଛି?
ହଁ। ଦୁର୍ଗା, ତୁ କାହା ସାଙ୍ଗରେ କଥା ହଉଛୁ?
ତୋତେ ଦେଖାଯାଉନି, ମୁଁ ମାଙ୍କ ସାଙ୍ଗେ କଥା ହଉଛି।
ଏଇଠି ତ କିଏ ମତେ ଦେଖାଯାଉନାହାନ୍ତି।
ସିଏ ଏଇଠି ଏତେ ପାଖରେ ଠିଆ ହେଇଛନ୍ତି, ତୋତେ ଦେଖାଯାଉନି?
ସେ ମତେ ଦେଖିପାରିବେନି ଦୁର୍ଗା।
ହେଲେ କଣ ପାଇଁ?
ମୁଁ ଯାହାକୁ ଦେଖା କରିବା ପାଇଁ ଇଚ୍ଛା କରେ, ସେ ହିଁ ମତେ ଦେଖିପାରନ୍ତି।
ତମେ ସମସ୍ତଙ୍କୁ କାହିଁକି ଦେଖା ଦିଅନି?
କହିବି, ମୁଁ ଆଗ ତମକୁ ବାଟ ଦେଖେଇ ଦିଏ, ନହେଲେ ତମେ ବାଟ ପାଇବନି।
ହଁ, ଆମେ ବାଟ ପାଉନୁ, ଆମେ ବାଟ ଭୁଲି ଯାଇଛୁ।
ସେଥିପାଇଁ ତ ମୁଁ ଆସିଲି। ମୁଁ ତମକୁ ବାଟ ଦେଖେଇ ଦେଇକି ମୁଁ ମୋ ଘରକୁ ଚାଲିଯିବି। ଆସ।
ଚାଲ ଯିବା, ସେ ଆମକୁ ବାଟ ଦେଖେଇଦେବେ।
କିଏ?
ଯାହାକୁ ମୁଁ ଦେଖିପାରୁଛି, ତୁ ଯାହାକୁ ଦେଖିପାରୁନୁ ସିଏ। ଚାଲ ଯିବା, ଚାଲ। ଏବେ କୁହ, ତମେ ମତେ କାହିଁ ଦେଖାଉଛ ଖାଲି, ମୋ ସାଙ୍ଗକୁ କାହିଁକି ଦେଖାଯାଉନ?
ଯେଉଁମାନେ ମା ଅମ୍ବିକାଙ୍କୁ ଭକ୍ତି କରନ୍ତି, ସେ ହିଁ ମୋତେ ଦେଖିପାରନ୍ତି। ତମେ ମା ଅମ୍ବିକାଙ୍କୁ ଭକ୍ତି କର, ସେଥିପାଇଁ ମୁଁ ତମକୁ ଦେଖାଦେଲି।
ତମେ ଜଙ୍ଗଲରେ କାହା ସାଙ୍ଗରେ ରୁହ?
ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ରହେ।
ସ୍ୱାମୀ?
ହଁ, ମୋ ସ୍ୱାମୀ ଏବେ କୈଳାସରେ ଅଛନ୍ତି।
କୈଳାସ କୋଉଠି?
ହିମାଳୟରେ, ଏଠୁ ଅନେକ ଦୂର।
ତମ ସ୍ୱାମୀ ଯଦି କୈଳାସରେ ଅଛନ୍ତି, ତାହେଲେ ତମେ ସେଠିକି ଯାଉନ, ଏଠି କାହିଁ ଅଛ?
ମୁଁ ସବୁଠି ରହେ, ଗାଁ, ଜଙ୍ଗଲ, ସହର, ପୁଣି କୈଳାସ ପର୍ବତରେ। ମୋର ଯୋଉଠି ଇଚ୍ଛା ମୁଁ ସେଇଠି ରହେ। ହେଇ ଦେଖ, ସେ ଯୋଉ ଷଣ୍ଢ ଛିଡ଼ା ହେଇନି, ସେ ମୋ ସ୍ୱାମୀଙ୍କର। ମତେ ପିଠିରେ ବସେଇ ମୋ ସ୍ୱାମୀ ପାଖକୁ ନେଇଯିବ ସେ।
ତାଙ୍କ ଏବେ କୈଳାସକୁ ଚାଲିଯିବ?
ହଁ, ମୁଁ ଆଉ ଏଠୁ ଆଗକୁ ଯାଇପାରିବିନି, ତମମାନେ ଯାଅ। ବାଟ ପାଇବାର କିଛି ଅସୁବିଧା ହବନି।
ହଁ, ଏଥର ମୋ ବାଟ ମନେ ପଡ଼ିଗଲା।
ତାହେଲେ ଯାଅ, ଡେରି ହେଲେ ଘରେ ବାବା ମା ବ୍ୟସ୍ତ ହେବେ।
ହଉ, ଯିବା। ହେଲେ ତମ ନାଁ କ'ଣ?
ମୋ ନାଁ ହେଲା ଅମ୍ବିକା।
ତମେ ମୋ ସାଙ୍ଗ ହବ?
ମୁଁ ତମ ସାଙ୍ଗ ହେଇସାରିଛି। ତମେ ଯେତେବେଳେ ମୋତେ ମନେ ପକେଇବ, ମୁଁ ତମ ପାଖକୁ ଚାଲି ଆସିବି।
ଏଇ ଫୁଲଟା ତାହେଲେ ତମେ ନିଅ। ତମେ ଆମକୁ ରାସ୍ତା ଦେଖେଇଥିବାରୁ ଏଇଟା ତମ ପାଇଁ ଉପହାର।
ଏ ଫୁଲଟା ମୋତେ ଭାରି ଭଲ ଲାଗେ। ଏ ଫୁଲଟା ତମେ ମୋତେ ଦେଇକି ଖୁସି କରିଦେଲ। ହଉ, ଏଥର ତମେ ଯାଅ।
ଚାଲ ଯିବା। ଜାଣିଛୁ, ସେ ଯଦି ଆସିନଥାନ୍ତେ ତାହେଲେ ଆମେ ଆଜି ଘରକୁ ଯାଇପାରିନଥାନ୍ତେ। ତାଙ୍କ ନାଁ କଣ ଜାଣିଛୁ? ଅମ୍ବିକା।
ମୁଁ କିଛି ଶୁଣିନି କି ଦେଖିନି, ତାହେଲେ ବାଇଆଣୀ।
ଏ ଦୁର୍ଗା, ମା, ଅନୁ, ଏ ଦେଖ ଦେଖ, ଦୁର୍ଗା ଆସିଲାଣି। ଏ ତମମାନେ ପରା ବ୍ୟସ୍ତ ହଉଥିଲ। ଆରେ ଆସ, ଦେଖ ଦେଖ। ଦେଖ, ମୋ ଝିଅ କେଡ଼େ ସୁନ୍ଦର ସୁନ୍ଦର ଫୁଲ ସବୁ ତୋଳିକି ନେଇକି ଆସିଛି। କୋଉଠି ଯାଇଥିଲୁ ମା? ଏଇ ପାଖ ଜଙ୍ଗଲକୁ?
ହଁ।
ଦେଖିଲ ତ ଅନୁ, ତମେ ଖାଲି ଅଯଥାରେ ବ୍ୟସ୍ତ ହଉଥିଲ। ମୋ ଝିଅ ନିର୍ଭୟରେ ଜଙ୍ଗଲକୁ ଯାଇ ଫୁଲ ତୋଳି ନେଇ ଆସିଲା।
ମା, ତୋର କିଛି ଅସୁବିଧା ହେଇନି ତ?
ହଁ ମା, ମୁଁ ଆଉ ମୋ ସାଙ୍ଗ ଫୁଲ ତୋଳିକି ଆସିଲା ବେଳେ ଘର ରାସ୍ତା ଭୁଲିଗଲୁ।
ଆଉ ତାପରେ?
ତାପରେ
ମୁଁ ତମକୁ କହୁଥିଲି ନା ମୋ ଝିଅର କିଛି ଅସୁବିଧା ହବ ବୋଲି।
ଓହୋ, ତାର କିଛି ବି ଅସୁବିଧା ହେଇନି।
ଆଉ ତାର କେବେ କିଛି ବି ଅସୁବିଧା ହେବନି, କାହିଁକି ନା ମା ଅମ୍ବିକା ସବୁବେଳେ ତା ପାଖେ ପାଖେ ଅଛନ୍ତି। ମା, ମୋ ମନକୁ ଗୋଟେ କଥା ଆସୁଛି।
କ'ଣ?
ମା ଅମ୍ବିକା ଯେତେବେଳେ ମୋ ଝିଅକୁ ବାଘ ମୁହଁରୁ ବଞ୍ଚେଇଛନ୍ତି, ଆମେ ତାଙ୍କ ମନ୍ଦିରକୁ ଯାଇ 108 ମନ୍ଦାର ଫୁଲ ଆଉ ବେଲପତ୍ର ଦେଇ ତାଙ୍କୁ ପୂଜା କରିବା ଦରକାର।
ଏ ତ ବଡ଼ ଆନନ୍ଦର କଥା।
ତମେ କ'ଣ କହୁଛ ଅନୁ?
ହଁ, ସେମିତି କରିବା। ଚାଲ ମା, ଘରକୁ ଚାଲ।